ନେଇ ଆସିଛି।
ଏସବୁ କଣ ହବ?
ଏସବୁ କଣ ହବ ମାନେ, ମୋ ଭାଇ ଭୁବନେଶ୍ୱର ଆୱାର୍ଡ ପାଇକି ଆଉଛି। ହେଇଠି ଭାଉଜ, ଆମ ସାଇ ସାରା ସବୁ ଲୋକ ସେଇ ଖୁସିରେ ବାଜା ବଜେଇ ଭାଇ ପୁରା ସାଇ ସାରା ବୁଲଉଛନ୍ତି। ମୋ ଭାଇକି ମୁଁ ବନ୍ଦାପନା କରିବି ନା ଆଉ।
କରିବା କଥା ନା ଆଉ। ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି। ଖୋଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ, ଟିଭିରେ ଦେଖେଇଲା, ପେପରରେ ମୋ ଭାଇର ଫଟୋ ବାହାରିଲା।
ହଁ, ଯୋଉ ତ ପୁରସ୍କାର, ଖଣ୍ଡିଏ ଚାଦର ଆଉ ଗୋଟେ ପିତ୍ତଳ କପ। ଏ ରୂପା, ଆଉ ବିକିଦେଲେ ଟଙ୍କା 500 ହବନି?
ଏଇଟା ଏଇଠି ଭାଉଜ, ସେମିତି କହିବୁନି। ପୁରସ୍କାରକୁ କେବେ ଟଙ୍କାର ହିସାବ କରିବୁନି। ଆଉ ସେଇ ପା କୋଟିଏ ଟଙ୍କା। ଥରେ ଚିନ୍ତା କଲୁ, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁ ମାଇକରେ ଡକା ହଉଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ଏ ସାନୁ ଭାଇ, ଭାଇ ଆସିଲା, ଚାଲେ।
ଆଇଲାଣି।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁ ଆମ ଢୋଲ ପାଟିର ନାଁ ରଖିଲୁ। ଏଥର ଆମ ଢୋଲ ପାଟିକି ଖାଲି କଲ ପରେ କଲ ମାଡି ଆସିବ। ଏ ସଙ୍ଗାତ, ଏଥର କିନ୍ତୁ ଟିକେ ରେଟ୍ ବଢେଇକିରି କହିବା। ଦି ସାଇଡ୍ କହୁଛି 50,000, ଗୋଟେ ସାଇଡ୍ କହୁଛି 35,000।
ତୁ ଠିକ କହିଛୁ ଅଜିଆ ଭାଇ, 35,000 50,000 କୋଉ ଅଧିକା ହେଇଗଲା କି? ଆଉ ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶ୍ରୀଯୁକ୍ତ ଶଙ୍କରା ନାୟକ ଅଛନ୍ତି।
ଏ ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ? ହଁ? ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡା ହେଇଛ?
ମୁଁ ଜାଣିଛି।
କଣ ଜାଣିଛୁ?
ମୁଁ ଗଲାବେଳେ ମତେ କହିଥିଲା, ଆଗ ଶୁଣୁଛ?
ଏମିତି?
ମୁଁ କହିଲି କଣ ହେଇକି ଡାକିଲାଣି, କଣ ହବ କି? ଓ ପୁରସ୍କାର ପାବି। ଆଉ ନା ନା, ଆସିଲା ବେଳେ ମୋ ପାଇଁ ଖଣ୍ଡେ ସମ୍ବଲପୁରୀ ନାଲିଆ ପାଟ ଶାଢ଼ୀ ଆଣିବ।
ଓହୋ।
ମୁଁ କହିଲି ପୁରସ୍କାରରୁ ଟଙ୍କା ପଇସା ମିଳିବ, ତା ପାଇଁ ନେଇ ଆସିବି ଆଉ କଣ। ଆଉ ଦେଖିଲା ବେଳକୁ ତ ପୁରସ୍କାର କେବଳ ଏଇଆକୁ ତା ପାଇଁ ଆଣି।
ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ?
ମୁଁ ଜାଣିଛି। ଏ ଭାଇ ଶୁଣୁ।
କହ।
ଏଇରେ ଆମ ରୂପା ଜାଣିଛି, କହିଦେଲୁ ଆମର, ତୁ କହିଦେଲୁ।
କାନ ଦେଖଉନୁ।
ହଁ କହ। ହଁ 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 ହଁ।
କହିଲି ଦେଖି।
ର, ଆଗେ ହଉଛି ହାପି ଅଣ୍ଡା ବାଛୁରୀ।
ହଁ। ମୁଁ କଣ କହୁଛି ଶୁଣୁ, ତାପରେ ଯାଇ କହିବୁ। ହାପି।
ହାପି।
ରହ ଟିକେ, ମୁଁ କହିସାରେ।
ହଁ କହ କହ।
Anniversary day.
ସେଇଟା ବା ପାଟି ପଶୁନି ଲୋ।
ଚେଷ୍ଟା କରୁନୁ କହିବା ପାଇଁ।
ର, ହାପି ଅଣ୍ଡା ବାଛୁରୀ।
ଅଣ୍ଡିରା ବାଛୁରୀ।
ଭାଇ ଭାଇ, ତୋର ଜମା ହବନି। ଶୁଣ ଶୁଣ, ଆମେ ଯାହା କହୁଛୁ ତୁ ସେଇଆ କହ। କହ।
କହ।
କହ, କଣ କହନ୍ତି? ଶୁଣ ଶୁଣ।
ହାପି
ହାପି
ଆନିଭର୍ସାରୀ।
ସେ ହେଉଛି ଖାଲି ସେ ଆଉ ର ର ର, ହାପି ଆନି
ଭର୍ସାରୀ।
ଆରି
ଭାସାରୀ ହାପି
ଅଣ୍ଡିରା ବାଛୁରୀ।
ଆନି ଭର୍ସାରୀ ଡେ।
କଣ ଭାଉଜ ହେଲା ତ? ଇସ୍ ମାର ଡାଲା ରେ।
ଏ ସଙ୍ଗାତ, ସେଇଟା କଣ ବେ?
ବୋକାଟା, ଏତିକି ଜାଣିନୁ? ଆଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ତମେ କଣ ମତେ ବାହା ହେଇନଥିଲ?
ଆଉ ମୁଁ କଣ ମନା କଲି କି?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗକୁ ପୁରସ୍କାର। ଆଜି ନିଶ୍ଚୟ କଣ ଗୋଟେ ହବା ଉଚିତ।
କଣ ହବ?
କଣ ହବ?
କଣ ହବ? କଣ ହବ?
ସେଲିବ୍ରେସନ ହବ।
ଏଇରେ ରଜ ଆଇଲାଣି।
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି। ମାସକୁ ଦରମା 50,000।
50,000?
ହଁ, 50,000।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି। ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରିଛି।
ରଜତ ରେ ରଜତ।
ଏ ସଙ୍ଗାତ, ଆରେ ରଜତଟା ତ ଡାକ୍ତର ହେଲା, ଚାକିରି ବି ପାଇଲା, ଏଣିକି ତୋ ଦୁଃଖ ଗଲା। ଆଉ ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ?
ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବା ଗୋଟା ଯୋଗାଡ଼ ହେଇଗଲା ବୋଲି ଆମେ କ'ଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କ'ଣ ସମ୍ଭବ?
ହଁ ରେ ସଙ୍ଗାତ, ଯୋଉ ଢୋଲ ଆମ ପରିବାରକୁ ପୋଷିବାକୁ, ମୋ ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯେ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମୋତେ ଲାଗେ ସେ ଆମ ଘରର ବଡ଼ ପୁଅ, ତାକୁ ଭୁଲିଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା ହେଲା, ମୋର ଭୁଲ ହେଇଯାଇଛି, ଆଉ କଣ?
ହେଲା ଆଉ କଣ?
ତମେ ଆଉ ଏତେ ନାକ ସୁ ସୁ କରନି, ବୁଝିଲ ସଙ୍ଗାତୁଣି? ତମର ଏଇ ନାକ କାନ୍ଦୁଣି ଦୋଷଟା ଗଲାନି।
ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା?
ମାନେ କଣ?
ତୁ କଣ ଜାଣିନୁ କି ଅଜା ଭାଇ? ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି।
ଆକାଶ, ଚୁପ୍ କର।
ପାନପତ୍ର।
ବୁଝିଲୁ ଅଜା ଭାଇ, ବ୍ରହ୍ମପୁରରେ ଯୋଉ ଦଣ୍ଡ ପାଟରେ ଭାଇ ଢୋଲ ବଜାଉଥିଲା, ସେଇ ପାଟରେ ପରା ଭାଉଜ ହିରୋଇନ କରୁଥିଲା।
ଆମ ସଙ୍ଗାତୁଣି
ଗୋଟେ ନାଟକରେ ଭାଉଜ ଆମର ପାଥାଟିକ ସିନରେ ଏମିତି ପାଠ କଲା ଯେ ଭାଇ ଆମର କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ଗିଲା? ଏଇ ଯୋଉ ପାନରେ ଯୋଉ ଗିଲା କାନ୍ଦି।
ଏ ଅଜୟ, ତୋ ରାତି ତଳେ ଅଛି ନା? ଗିଲା ମାନେ କଣ ଜାଣିନୁ?
ନା।
ଗିଲା ମାନେ ହଉଛି ଓଦା। ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲରୁ।
କୋଉଠୁ?
ନାଇଁ ନାଇଁ, ଲୁହରୁ ଆରମ୍ଭ ହେଇଛି। ବୋଉ, ସେ ନାଟକ ନାଁ କଣ ଥିଲା କି?
ମୁଁ ଜାଣିନି।
ନା, ପ୍ରେମ କଲା ବେଳକୁ ହିଡ଼ ବାର ମାନୁ ନଥିଲ, କହିଲେ ମୁଁ ଜାଣିନି।
ଭାଉଜ, କହ। ଭାଉଜ, ଲାଜ କରୁଛୁ କି?
ହଁ ଲୋ, ତତେ ଲାଜ।
ନାଇଁ ଲୋ, ଲାଜ କର।
ନାକ ଫଟେଇ ଦେବି।
ଏ କହିଦିଅ, କହିଦିଅ, କହିଦିଅ।
ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ।
ବାସ୍ ବାସ୍।
ବଦନାମ ହେଲି ତୋରି ପାଇଁ।
Pay, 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 pay. ହଉ ରେ ସଙ୍ଗାତ, ତୁ ତୋର ସଙ୍ଗାତୁଣି ପାଇଁ ଏଇଠି ବଦନାମ ହଉତା, ମୁଁ ମୋର ଚାଲି। ଏ ସଙ୍ଗାତ, ସଞ୍ଜ ବେଳେ ଆଖଡ଼ା ଘରେ ଟିକେ ଦେଖା ହବ, ଗୋଟେ ଜରୁରୀ କଥା ଅଛି, ଆମେ ଦି ସଙ୍ଗାତ ଟିକେ କଥାବାର୍ତ୍ତା ହବା ମସ୍ତିରେ ପିଲେ।
ହଉ, ଆଖଡ଼ା ଜଗିଥାଅ, ଆଖଡ଼ା ଜଗିଥାଅ।
ତମମାନେ ସମସ୍ତେ କଥା ହଉଥାଅ, ମୁଁ ଯାଉଛି ତମ ନାଇଁ ଟିକେ ଚା କରି ନେଇ ଆସୁଛି, ହେଲା?
ଏଇ ରୂପା, ଏଇ।
କଣ ଭାଉଜ?
ଚୁଲିରେ ଭାତ ବସିଥିଲା, ଚୁଲିଟାକୁ ଟିକେ ଫୁଙ୍କି ଦବୁ ତ।
ହଁ।
ବୋଉ, ମୋର ଗୋଟେ କଥା କହିବାର ଥିଲା।
ଭାଇ ଅଛନ୍ତି ବୋଲି କହିବାକୁ ଡରୁଛି କି? ଏଇଠି ତମେ ଟିକେ ଭିତରକୁ ଗଲ।
ନାଇଁ ଭାଇ, ତୁ ବି ରହ, କଥାଟା ତୋର ବି ଶୁଣିବା ନିହାତି ଦରକାର।
କଣ କହୁନୁ, ଏମିତି ଅଧା ତଣ୍ଟିରେ ଅଧା ପାଟିରେ ରଖୁଛୁ କାହିଁକି, କହ।
ନାଇଁ, ମୁଁ କଣ କହୁଥିଲି କି, ଆଜିଠାରୁ ତମେ ମାନେ
ତମ ପାଖରେ ଯାଇ ରହିବେ। ତମେ ଚାକିରି କଲଣି, ଭଲ ଘର ଭଡ଼ା ନବ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଭାଇ ତ। ଆଉ ଏ ସୀତା, ଏ ସୀତା କାହିଁ ଘରେ ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ତୁ?
ହଁ।
ଆମ ଘର ପଛପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ତା ମୂଳରେ ଢୋଲ ଥୋଇଦବୁ, ଧୂପ ଦୀପ ଦେଇକି ପୂଜା କରିବୁ।
ଲାଗିଗଲା।
ଆରେ କଣ କଥାଟା କହୁନୁ?
ନାଇଁ ଭାଇ, ମୁଁ କଣ କହୁଥିଲି କି,
ଆଉ କଣ କହୁନୁ?
କହୁନୁ?
ନାଇଁ, ମୋ କହିବା କଥା ହେଲା,
ଆରେ କଥାଟା କଣ କହ।
ମାନେ ଆସନ୍ତା ସପ୍ତାହରେ।
ହଁ।
ରଜତ! କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦଉଛି।
ଏ କଥାଟା କହୁନ, ଏମିତି କେ ରଖୁଛ କାହିଁକି?
ତମେମାନେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର ତମେ। ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରୁ ପଶି ଆସି ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ଏ ରଜତ, ଏ ଘର ଭାଙ୍ଗିଟା କିଏ?
ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ବାହା ହବାକୁ ଯାଉଛୁ? ଆରେ ରଜତ ରେ, ମୁଁ ତ ବଡ ଭାଇ ନୁହେଁ ରେ, ତୋ ବାପା। ଏ ତ ଭାଉଜ ନୁହେଁ, ତୋ ବୋଉ। ଏ ତ ସାନ ଭଉଣୀ, ଏ ତ ସାନ ଭାଇ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବାହାରିଲୁଣି। ଏଇ, ତୁ କେମିତି ବଦଳିଗଲୁ କେମିତି ବେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀ ମାୟାରେ ପଡ଼ି ମୋ ଭାଇ।
ତ ମନେ ପକେଇ ହରେଇ ଅମର ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅ ଜମା ଭଲ ଝିଅ ନୁହଁ, ଆରେ ଶୀଘ୍ର ଗୋଟେ ବିଦା କରିଦେ।
ରୂପା,
ମୁଁ ଏ ଘରୁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ, ମୁଁ ତମ ଗାଡ଼ିରେ ଅପେକ୍ଷା କରିଛି।